Hello everyone, welcome back to my YouTube channel Mama Ankita ଲାଇଫଷ୍ଟାଇଲରେ। ତ ଆଜି ଆମେ ଯାଉଛୁ ଆମର ଶାଶୁ ଘରକୁ। ମୁଁ ଆମ ବାପ ଘରେ ଥିଲି, ତ ଶାଶୁ ଘରକୁ ମୁଁ ଆସିକି ଏବେ ଆଜି ଆମର ଶ୍ରାଦ୍ଧ ଥିଲା। ତ ଆମେ ଯେହେତୁ ମୁଁ ହେଉଛି ଯେହେତୁ ବଡ଼ ବୋହୂ, ତ ତେଣୁକରି ଶ୍ରାଦ୍ଧ ଆମକୁ କରିବା ଥିଲା। ତ ସାର୍ ଆମର ଏଠି ଦେଖନ୍ତୁ, ଶ୍ରାଦ୍ଧର ସବୁ ପ୍ରିପାରେସନ୍ ଚାଲିଛି। ବ୍ରାହ୍ମଣ ଆମର ଶ୍ରାଦ୍ଧର ସବୁ ପଢ଼ୁଛନ୍ତି ମନ୍ତ୍ର। ତ ଏଠି ଆମର ଦେଖନ୍ତୁ, ପୁରା ପିଠା ବସିଛି, କାକରା ପିଠା। କାକରା ପିଠା ମୁଁ ଏଠି ରହିକି ଛାଣୁଛି। ଏପଟେ ସାନବୀର ଖାଇବା ବସିଛି। ବୋଉ ଆମର ଏଠି ପିଠା ସବୁ ବନଉଛନ୍ତି। ତ ତାପରେ ପୂଜା ବିଧି ସରିଲା ପରେ ସାର୍ ଆମର ଯାଇକି ପିଣ୍ଡ ବନ୍ଧରେ ପକେଇକି ଆସିଲା ପରେ ଆମର ଖାଇବା ପାଇଁ ଆମେ ବସିଗଲୁ। ତ ଏଠି ଆମର ଖାଇବାରେ ଥିଲା ଭାତ, ଡାଲି, ତା ସାଥିରେ ତରକାରୀ ଥିଲା, କ୍ଷୀରି ଥିଲା, ପିଠା ଥିଲା, ପୁଣି ଖଟା ବି ଥିଲା। ତ ଖାଇବା ଟାଇମ୍ ବି ହେଇଯାଇଥିଲା ଗୋଟେ ପାଖାପାଖି ପ୍ରାୟ। ତ ଆଜି କିଛି ଜଳଖିଆ ବି ହେଇନଥିଲା। ତ ଯେହେତୁ ଭୋକରେ ଥିଲୁ, ତ ଫଟାଫଟ ମୁଁ ତାକୁ ପୁରା ଚଲେଇଲି ମୋର ଖାଇବା। ତ ସବୁ ପୁରା ଭେଜ୍ ହେଇଥିଲା। ତ କଦଳୀ ପତ୍ରରେ ଭୋଜି ଖାଇବା ସେବେ ତ ପୁରା ମନେ ପଡ଼ିଯାଏ ଛୋଟବେଳର। କାହାର ଶ୍ରାଦ୍ଧ ହେଲେ ଆମେ ତ ପୁରା ଅନେଇକି ବସିଥାଉ ଯେ ଆମେ କେବେ ଶ୍ରାଦ୍ଧ ଖାଇବାକୁ ଯିବୁ ବୋଲି। ତ ଏଠି ଆମର ଖିଆପିଆ ସବୁ ସରିଲା। ସରିଲା ପରେ ଟିକେ ରେଷ୍ଟ କଲୁ ଖରାବେଳେ। ତାପରେ ଖରାବେଳେ ରେଷ୍ଟ କରି ପୁଣି ସନ୍ଧ୍ୟାରେ ଆମେ ଟିକେ ତଳକୁ ଆସିଲୁ। ତଳକୁ ଆସି ଦେଖେ ତ ବୋଉ ଆମର ବସେଇଛନ୍ତି ପୁଣି ପିଠା। ତ ଏଇଟା କି ପିଠା ବନାଉଛନ୍ତି? ତ ସେ ପଚାରିବାରୁ ସେ କହିଲେ ପୁଣି ଆରିସା ପିଠା। ତ ମୋତେ ସେ କହିଲେ, ଟିକେ ଶିଖିବୁ ଆଉ ବସ ଏଠି। ତ ମୋତେ ସେଠି ବସେଇଦେଲେ। ତ ସେପଟେ ସେ ତାଙ୍କର ଚଲେଇଥିଲେ, ତାଙ୍କର କ'ଣ କରୁଥିଲେ। ଏପଟେ ମୁଁ ତ ସେଇଟାକୁ ଟିକେ ଚଲାଚଲି କରୁଥିଲି। ତ ମୋତେ ସେ ଶିଖିବା ପାଇଁ କହିଲେ, ତ ମୁଁ ସେଠି ବସିକି ମୋର ଟିକେ ଶିଖିଲି। ତ ବୋଉ ଏଠି ଆମର କହୁଥିଲେ, ଟିକେ ଶିଖିଥା, କାଳେ ଫ୍ୟୁଚର୍ରେ କାମ ଦେବ। ତ ଏଠି ମୁଁ ବସିକି ମୋର କ'ଣ ସେଇଟା ଅଳେଇଚକୁ କୁଟୁଥିଲି ବସିକି ଗ୍ଲାସ୍ରେ। ତ ସେଇଟା ଏଠି ବହୁତ ଜୋର ଗରମ ହେଉଥିଲା, ତ ସେଠି ମୁଁ ବସିକି କୁଟୁଥିଲି। ଏଇପଟେ ମୋର ଅଟା ବି ଲଗେଇବାର ଥିଲା। ତ ଅଟାକୁ ମୁଁ ଚକଟିକି ବର୍ତ୍ତମାନ ମୁଁ ମୋର ତାକୁ ରଖିବା ପାଇଁ ଯାଉଥିଲି ହିଁ, ବୋଉ ପୁଣି ଏପଟେ କିଛି କାମ ଦେବାରୁ ମୁଁ ପୁଣି ଚାଲିଲି। ତ ଏଇପଟେ ଦେଖନ୍ତୁ, ବୋଉ ଆମର ସେଇଟାକୁ ଦେଖୁଥିଲେ। ତ ତା'ର ଗୁଡ଼ ଯେଉଁ ପାଗଟା, ତ ସେ ବନଉଥିଲେ ଆରିସା ପିଠା। ତ ତେଣୁକରି ସେ ପାଗଟାକୁ ବାର ବାର ଚେକ୍ କରୁଥିଲେ। ଯେହେତୁ ତା'ର ଯଦି ପାଗଟା ଯଦି ଆପଣମାନେ ଠିକ୍ ନ ଆଣିପାରୁଛନ୍ତି, ତାହେଲେ ପିଠାଟା ଜମା ବି ହେବ ନାହିଁ। ତେଣୁକରି ତାକୁ ବାର ବାର ଦେଖିକି ଚେକ୍ କରିବାକୁ ପୁଣି ପଡ଼ୁଥିଲା। ତ ମୋତେ ସେଇଟାକୁ ସେ କହୁଥିଲେ ବାର ବାର, ଏମିତି ଦେଖେ, ଏମିତି କରିଲେ ହେବ ବୋଲି। ତ ମୁଁ ସେଠି ବସିକି ଦେଖୁଥିଲି। ତ ମୋବାଇଲରେ ମୋର ରେକର୍ଡ଼ ହେଉଛି। ତ ସେଇଟା ବି ବୋଉଙ୍କୁ କହୁଥିଲି ଯେ କାଳେ ଯଦି ଫ୍ୟୁଚର୍ରେ ମୁଁ ନ ଶିଖିପାରିଲି, ତ ମୋବାଇଲରୁ ମୁଁ ଦେଖିକି ତୁମର ଯେଉଁ ତୁମେ ବତେଇଛ, ସେଇଟା ମୁଁ ଦେଖି ଶିଖିପାରିବି। ତ ସେଇଟାକୁ ମୁଁ ବାର ବାର ସେ ଚେକ୍ କରୁଥିଲି। ସେଇଟା ପାଣିରେ ପକେଇକି ତାକୁ ସେ ତା'ର ଗୁଡ଼ର ଯେଉଁ ସେଇଟା ପାଗଟାକୁ। ତାପରେ ସେଇଟା ପାଗଟା ହେଲା ପରେ ଏଠି ତାଙ୍କେ ତାଙ୍କର ଯେଉଁ ଚାଉଳ ରଖିଥିଲେ ବା ଗ୍ରାଇଣ୍ଡିଙ୍ଗ କରିକିରି, ତ ସେ ଚାଉଳଟାକୁ ଏଠି ପକେଇଲେ। ପକେଇ ସାରିକି ତାକୁ ପୁରା ଘାଣ୍ଟିଲେ। ତାକୁ ପୁରା ଫଟାଫଟ କରିବାକୁ ପଡ଼େ, କାହିଁକିନା ତା ଯେତିକି ଲିମିଟେଡ଼ ଟାଇମ୍ରେ ସେଇଟାକୁ କରିବାକୁ ପଡ଼ିଥାଏ। ତ ତେଣୁକରି ମୋତେ ସେ ବାର ବାର କହୁଥିଲେ, ତୁ ଦେଖିଥା ଆଉ ଶିଖିଥା ବୋଲି। ତାପରେ ସେଇଟାକୁ ସାଇଡ଼୍ରେ ରଖିକିରି, ତ ସକାଳର କିଛି ନଡ଼ିଆ ପୁର ବଳକା ଥିଲା, ତ ଯେଉଁ ପିଠା ହେଇଥିଲା ସକାଳେ, ତ ଏଇଟା ସନ୍ଧ୍ୟାରେ ହେଉଥିଲା, ତ ତା'ର କିଛି ପୁର ନେଇକି ସେ ପିଠାରେ ବି ଦେବେ ବୋଲି ଭାବିଲେ, ତ ଆରିସା ପିଠାରେ। ତ ସେଇଟାକୁ ପୁରା ଗରମ ଗରମ ଥାଏ ହିଁ ସେଇଟାକୁ ବନାଯାଏ। ଟିକେ ଟିକେ ହାଲକା ହାଲକା ଗରମ ଥାଏ, ତ ତାକୁ ତେଲ ଧରିକି ବନାଯାଏ। ତ ଏଠି ବୋଉ ଆମର ସେଇଟାକୁ ପୁରା ବନଉଥିଲେ। ତ ମୋତେ କହୁଥିଲେ, ଏମିତି ଏମିତି କରିବୁ, ସେମିତି କରିବୁ, ସବୁ କହୁଥିଲେ ସେ। ତ ମୁଁ ସେଠି ବସିକି ସବୁ ଦେଖୁଥିଲି ଆଉ ରେକର୍ଡ଼ ବି ମଧ୍ୟ କରୁଥିଲି, ଆଉ ଆପଣମାନଙ୍କୁ ମଧ୍ୟ ମୁଁ ସେୟାର କରୁଛି ଏବେ। ତ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି ବି ଦେଖିକି ଆରିସା ପିଠା କରିପାରିବେ ଏମିତି। ତ ଏମିତି ବନେଇଲା। ତାପରେ ମୁଁ ବି ଗୋଟେ ଦୁଇଟା ଟ୍ରାଏ କଲି, ତ ମୋ ଦ୍ୱାରା ହେଲା ନାହିଁ। ତ ଧୀରେ ଧୀରେ ଶିଖିଯିବି ତ ଭାବିଲି। ତାପରେ ଏପଟେ ମୋର ତେଲ ବସିଥିଲା କଡ଼େଇରେ। ତ ବୋଉ ଆମର ସେପଟେ ତେଲ ତାତି ନଥିଲା ଯେହେତୁ, ତ ଗ୍ୟାସ୍ ଆମର ଆଜି ତଳକୁ ଓହ୍ଲାଇ ଯାଇଛି, କାହିଁକିନା ଯେହେତୁ ରୋଷେଇଟା ବି ବହୁତ ଥିଲା। ତ ଉପରେ ଆମର ଯେହେତୁ ସେଠି ଛିଡ଼ା ହେଇକି କରିବାଟା ବହୁତ ମୁସ୍କିଲ ହେଉଛି, ତେଣୁକରି ଗ୍ୟାସ୍ ଆମର ତଳକୁ କାଢ଼ିକି ସେଇଟାକୁ ସବୁ କରାଯାଏ। ତ ଏଠି ଆମର ସେଇଟା ପକେଇକି, ତ ମୁଁ ଏଠି ବସିକି ମୋର ଛାଣୁଥିଲି ପିଠା ଗୁଡ଼ାକ ସବୁ। ବହୁତ ସେପଟେ ତିଆରି କରୁଥିଲେ ପିଠା ଯାକକୁ। ତ ଏପଟେ ମୋର ଛଣା ସବୁ ଚାଲିଥିଲା।
2 ଦିନ ହେଲା ମୋର ଭିଡ଼ିଓ ଆସିପାରୁନଥିଲା, ଯେହେତୁ ମୁଁ ଗାଁରେ ଅଛି, ଟିକେ ବିଜି ଅଛି। ସାନବି ମାମାଙ୍କ ଦେହ ବି ଖରାପ ଅଛି, ତେଣୁକରି ମୁଁ ଭିଡ଼ିଓ କିଛି ବନେଇ ପାରୁନି କି ଭିଡ଼ିଓ ପୋଷ୍ଟ ବି ମଧ୍ୟ କରିପାରୁନି। ତ ସାନବି ମାମାଙ୍କୁ ମୁଁ ଫାଷ୍ଟ ଦେଖୁଛି, ତ ତାଙ୍କ ଦେହଟା ଠିକ୍ ହେଲା ପରେ ମୁଁ ମୋର ଭିଡ଼ିଓ ବନେଇବା ଷ୍ଟାର୍ଟ କରିଦେବି। ତ ଏଠି ମୋର ସବୁ ପିଠା ଗୁଡ଼ାକ ସବୁ ମୁଁ ବାହାର କରୁଛି। ତାକୁ ସିଝିଲା ନା ନାହିଁ ଟିକେ ଚେକ୍ ମଧ୍ୟ କରିଦେଉଛି, କାହିଁକିନା ସେ ପୋଡ଼ି ଯାଇଥିବ, ସେ ଭିତରୁ ସିଝି ନଥିବ। ତେଣୁକରି ମୁଁ ତାକୁ ଟିକେ ଚେକ୍ କରୁଛି। ବୋଉ ବି ଆମର ସେଇଟା ଚେକ୍ କଲେ, ତ ସେ କହିଲେ ହଁ, ଠିକ୍ ଅଛି। ତ ତାପରେ ମୁଁ ମୋର ଏଠି ମୋର ସବୁକିଛି କରୁଥିଲି। ତାପରେ ବୋଉଙ୍କର କିଛି ସେ ଯେଉଁ ବଳକା ଥିଲା ଆଉ କିଛି ଯେଉଁ ତା'ର ପେଷ୍ଟ ଗୁଡ଼ା ସବୁ ଯେଉଁ ବେଟର୍ ଗୁଡ଼ା ବନେଇଥିଲେ, ତ ତା'ର ଗୋଟେ ସେ କ'ଣ କହିଲେ, ସେ କହିଲେ କି ଆଉ ପଙ୍ଗ ଡାଲି ବୋଲି ଗୋଟେ ପିଠା, ସେଇଟା ବନେଇଦେବା। ତ ସେଇଟା ସେ ତା'ର ପେଷ୍ଟଟାକୁ ସେ ବନଉଛନ୍ତି। ତ ସେଥିରେ କିଛି ପାଣି ଆଉ ମଇଦା, ତାପରେ ସେମ୍ ପ୍ରୋସେସ୍ ହିଁ। ତ ଏଇଟା ଟିକେ ପାଣିଆ ହୁଏ, ତ ପାଣିଆ ତାକୁ କରିକି ତାକୁ ଛଣାଯାଏ, ପୁରୀ ଟାଇପ୍ର ଏଇଟା ଫୁଲିଥାଏ। ତ ଏଇଟା ସେ ବନଉଥିଲେ। ତ ଏଇଟା ବି ବହୁତ ଖାଇବାକୁ ଟେଷ୍ଟ ଲାଗେ। ତ ଆରିସା ଭଳି ଏଇଟା ମଧ୍ୟ ଟେଷ୍ଟ ଲାଗେ। ଯେଉଁମାନେ ଓଡ଼ିଶାର ହେଇଥିବେ ଜାଣିଥିବେ। ତ ବାହାରେ ହେଉଛି କି ନାହିଁ ମୁଁ ଜାଣିନି, ଏଇଟା ଓଡ଼ିଶାରେ ତ କରନ୍ତି ପ୍ରାୟ। ତ ଏମିତି ସବୁ ଗୁଡ଼ା ସବୁ ଛାଣୁଥିଲେ, ସେ ବନଉଥିଲେ, ତ ମୁଁ ଏଠି ବସିକି ମୋର ଛାଣୁଥିଲି। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ଲାଇକ୍ ମଧ୍ୟ କରିଦିଅନ୍ତୁ। ଏମିତି ମୋର ସେ ତେଲଟା ଟିକେ ଗରମ ହେଇନଥିଲା, ତେଣୁକରି ଏଇଟା ଟିକେ ଫୁଲି ହିଁ ନଥିଲା। ତ ତାପରେ ପରେ ତେଲଟା ଯେତେବେଳେ ଗରମ ହେଲା, ତ ତା'ର ପିଠା ଗୁଡ଼ା ବହୁତ ବଢ଼ିଆ ଭାବେ ଫୁଲିଲା। ତ ଫୁଲିଲା ପରେ ସେଇଟା ବହୁତ ହିଁ ଟେଷ୍ଟ ଥିଲା, ମୁଁ ତାକୁ ଟେଷ୍ଟ କରିଛି। ତ ଏମିତି ହିଁ ଚାଲିଥିଲା ସବୁ ପିଠା। ତାପରେ ମୋର ଏପଟେ ଚାଲିଥିଲା। ତାପରେ ମୁଁ ମୋର ଅଟାଟାକୁ ଟିକେ ଚକଟି ଦେଲି ରାତି ପାଇଁ ଖାଇବା ପାଇଁ। ତ ସାନବି ମାମାଙ୍କର ଦେହ ଯେହେତୁ ଖରାପ, ମୋର ଟେନସନ୍ ଥିଲା ଯେ ତା ଦେହ କେମିତି ଭଲ ହେବ, କ'ଣ ହେବ। ତ ଆମେ ଗୋଟେ ଦିନ ପାଇଁ ଗାଁକୁ ଯାଇଥିଲୁ, ଯେହେତୁ ଆମକୁ ଟାଇମ୍ ନଥିଲା। ସାନବି ଆମର ଦେହରେ ଜ୍ୱର ହେଇଯାଇଛି ଯେହେତୁ, ତ ଗାଁରେ ସେତେ ସେ ଫେସିଲିଟି ନାହିଁ, ତେଣୁକରି ଆମେ ଗାଁରେ ରହିଲୁନି। ପୁଣି ମୋର ରିଟର୍ଣ୍ଣ ମୁଁ ସକାଳକୁ ପୁଣି ଆମର ବାପ ଘରକୁ ପଳେଇ ଆସିବି ବୋଲି ଭାବିଲି। ତ ଏଠି ମୁଁ ମୋର ସବୁ ରୁଟି ଗୁଡ଼ା କରିଥିଲି, ବୋଉ ଆମର ସେଇପଟେ ପିଠା ଛାଣୁଥିଲେ। ତ ସବୁ ପିଠା ଗୁଡ଼ାକ ଫାଇନାଲି ମୋର ଛଣା ହେଇସାରି ହେଲାଣି। ତ ଏଠି ମୋର ରୁଟି ବି ଅଲରେଡ଼ି କରିବା ସରିଗଲାଣି। ତ ତାପରେ ମୁଁ ମୋର ସାନବି ମାମାଙ୍କ ପାଇଁ ଖାଇବା ବନେଇଦେଲି। ତା'ର ରୁଟି ଆଉ କ୍ଷୀର ତାକୁ ବତୁରେଇକି ତାକୁ ଖୁଆଇବା ପାଇଁ ମୁଁ ମୋର ପ୍ରିପେୟାର କରିସାରିଥିଲି। ତ ଫାଇନାଲି ସେ ଏତେ ଗରମରେ, ତ ଏବେ ତ ଯେଉଁ ଟାଇପ୍ର ଖରା ହେଉଛି ଆପଣମାନେ ଜାଣିଥିବେ, ଗରମରେ ତ ଫାଇନାଲି ଆମର ପିଠା କରିବା ସରିଲା ଶାଶୁ ବୋହୂଙ୍କର। ତ ଏଠି ଦେଖନ୍ତୁ, ସବୁ ବହୁତ ଗୁଡ଼ା ପିଠା ହେଇଗଲା। ତ ଦେଖନ୍ତୁ କେତେ ଗୁଡ଼ା ପିଠା ହେଇଛି। ତ ଗରମରେ ସବୁ ପିଠା କରିବା ସରିଲା। ତାପରେ ମୁଁ ଚାଲିଲି ମୋର ସାନ ମାମାଙ୍କୁ ଖୁଆଇବା ପାଇଁ। ତ ସେ ତା ଯେହେତୁ ତାକୁ ଜ୍ୱର ହେଇଯାଇଛି, ସେ ଜମା ବି ଖାଉନଥିଲା। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ନେକ୍ସଟ ଭିଡ଼ିଓରେ ପୁଣି ଦେଖା ହେବା। Bye bye and take care.